2068 କୋଟି ଟଙ୍କାର ଆଜି ପାଞ୍ଚଟି ପ୍ରକଳ୍ପ ଏନଏଚଆଇ ତରଫରୁ ଓଡ଼ିଶାରେ ଆରମ୍ଭ କରାଗଲା। ଯେତେବେଳେ ଏନଡିଏ 1 ଥିଲା, ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଏ ରାସ୍ତା ସୁବର୍ଣ୍ଣ ଚତୁର୍ଭୁଜ ଅନ୍ତର୍ଗତ ଇଏ 4 ଲେନ୍ର ରାସ୍ତା ହେଇଥିଲା। ଆଜି ଦେଖନ୍ତୁ, ବଡ଼ ଆନନ୍ଦର ବିଷୟ, ସୁଖଦ ସଂଯୋଗ, ଯେତେବେଳେ ଏନଡିଏ 2 ଚାଲିଛି ଆଉ ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ରାସ୍ତା ଗୁଡ଼ିକ 6 ଲେନ୍ ହେଉଛି। ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପ, ରାସ୍ତା, ରେଳ, ଅନ୍ୟାନ୍ୟ ଶିଳ୍ପ ଅନୁଷ୍ଠାନ, ବିଜୁଳି ପାୱାର ଏନର୍ଜି ଡିପାର୍ଟମେଣ୍ଟର ହେଉ, ପେଟ୍ରୋଲିୟମ ଡିପାର୍ଟମେଣ୍ଟର ହେଉ କିମ୍ବା ପାଇକ ବିଦ୍ରୋହର ସ୍ମାରକୀ କଥା ହେଉ, ଓଡ଼ିଶା ସରକାରଙ୍କର ଗୋଟିଏ ଚିନ୍ତା, ନରେନ୍ଦ୍ର ମୋଦିଙ୍କ ଡର ତାଙ୍କୁ ଘାରିଛି, ସେ ପାଇଁ କୌଣସି କେନ୍ଦ୍ରୀୟ ପ୍ରକଳ୍ପକୁ କରେଇ ଦେବାନି, ଅସହଯୋଗ କରିବା।
ଗତ 4.5 ବର୍ଷ ହେଲା କଟକରୁ ସମ୍ବଲପୁର ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ତାର କାର୍ଯ୍ୟ କାହିଁକି ଆଜି ପର୍ଯ୍ୟନ୍ତ ଆରମ୍ଭ କରାଯାଇ ପାରିଲାନି, ତାର ଉତ୍ତର ଦେବେ କି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ? ସେଥିରେ ତ କୌଣସି ଲ୍ୟାଣ୍ଡ ଆକ୍ୱିଜିସନର ଅସୁବିଧା ନଥିଲା, ଜମି ଅଧିଗ୍ରହଣର ଅସୁବିଧା ନଥିଲା, ସେଥିରେ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ଅସୁବିଧା ନଥିଲା। 4.5 ବର୍ଷ ପରେ କାହିଁକି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରକୁ ମନେ ପଡ଼ିଲା ଶିଳାନ୍ୟାସ କରିବା ପାଇଁ? ଏବଂ ଦ୍ୱିତୀୟରେ, ଆଜି ଯେଉଁ ନ୍ୟାସନାଲ୍ ହାଇୱେର ଶିଳାନ୍ୟାସ କରିଛନ୍ତି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟଜନକ। 5 ବର୍ଷ ପରେ ନିର୍ବାଚନକୁ ଆଉ 5 ଦିନ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପାଇଁ ଯାହା ଶୁଣାଯାଉଛି, ହଠାତ୍ ନା ଶିଳାନ୍ୟାସର ତାଙ୍କୁ ମନେ ପଡ଼ିଲା। ଜଣେ ଅଲାଜୁକଙ୍କୁ ଏ ପ୍ରକାରର ବକ୍ତବ୍ୟ ଦେଇଥିବା ଦେଖି ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ।